କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ 10 ଜିଲ୍ଲା ଏବେ ରେଡ୍ ଜୋନ୍ରେ ରହିଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, କଟକ ଓ ପୁରୀ ଜିଲ୍ଲାକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଆଜି 673 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଉରକେଲା ସହରରେ କୋଭିଡ୍ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଶନିବାର, ରବିବାର ସଟ୍ଡାଉନ୍ ସହ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ରାଉରକେଲାରେ ଆଜି କୋଭିଡ୍ ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ। ଇସ୍ପାତ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଗସ୍ତ କରିବା ସହ ରାଉରକେଲା ଏନ୍ଆଇଟିରେ 1000 ବେଡ୍ ବିଶିଷ୍ଟ ଟିଏମ୍ସି ଏବଂ କୋଭିଡ୍ କେୟାର ସେଣ୍ଟରର ସ୍ଥିତି ଅନୁଧ୍ୟାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ଅବନୀରଞ୍ଜନ ମହାପାତ୍ରଙ୍କ ପାଖକୁ। ଅବନୀରଞ୍ଜନ, ରାଉରକେଲାରେ କୋଭିଡ ସ୍ଥିତି ଅନୁଧ୍ୟାନ କରିବେ ସ୍ୱାସ୍ଥ୍ୟ ବିଭାଗର ଯେ ସଚିବ, ସ୍ୱତନ୍ତ୍ର ସଚିବ ରହିଲେ ଏବଂ ଅତିରିକ୍ତ ନିର୍ଦ୍ଦେଶକ, ତ କେଉଁ କେଉଁ ଅଞ୍ଚଳକୁ ଯିବେ ଏବଂ କ'ଣ ସ୍ଥିତି ବର୍ତ୍ତମାନର?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଆଜି ଯଦି କହିବା, 673 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 722 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ସୁନ୍ଦରଗଡ଼ ଜିଲ୍ଲା, ବିଶେଷ କରି ରାଉରକେଲା ସହରରେ କୋଭିଡ ପଜିଟିଭଙ୍କ ସଂଖ୍ୟା ଯେହେତୁ ଦିନକୁ ଦିନ ବୃଦ୍ଧି ପାଉଛି, ଏହାର ପ୍ରତିକାର କରିବା ପାଇଁ ରାଉରକେଲା ସହରରେ ଶନିବାର ଏବଂ ରବିବାର ସଟ୍ଡାଉନ୍ ଘୋଷଣା କରାଯାଇଛି। ତା ସହିତ ସନ୍ଧ୍ୟା 6ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗି କରାଯାଇଛି। ଅନ୍ୟପକ୍ଷରେ ଯଦି କହିବା, ଆଜି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ଅତିରିକ୍ତ ନିର୍ଦ୍ଦେଶକ ରାଉରକେଲା ଗସ୍ତରେ ଆସିଛନ୍ତି। ରାଉରକେଲା ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲ, ଯେଉଁଟାକୁ କୋଭିଡ ହସ୍ପିଟାଲ ଭାବେ କରାଯାଇଛି, ତାର ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ତା ସହିତ ରାଉରକେଲା ଏନ୍ଆଇଟିରେ 1000 ବେଡ୍ର ଟିଏମ୍ସି କରିବା ପାଇଁ ଗୋଟେ ପ୍ରସ୍ତାବ ରହିଛି, ସେଠି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଯେଉଁ କୋଭିଡ କେୟାର ସେଣ୍ଟର ରାଉରକେଲାରେ ପ୍ରତିଷ୍ଠା କରାଯାଇଛି, ତାର ମଧ୍ୟ ଆଜି ସ୍ଥିତି ଅନୁଧ୍ୟାନ କରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଅଛନ୍ତି ସ୍ୱତନ୍ତ୍ର ଶାସନ ସଚିବ ଏବଂ ଅତିରିକ୍ତ ନିର୍ଦ୍ଦେଶକ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି। ତେଣୁ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି କୋଭିଡର ମୁକାବିଲା କରିବା ପାଇଁ। ଅନ୍ୟପକ୍ଷରେ ଯଦି କହିବା, ଗତକାଲି ରାଉରକେଲା ଅବକାରୀ ବିଭାଗରେ 11 ଜଣ କର୍ମଚାରୀ ଏବଂ ଅଫିସର କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଅନ୍ୟ ଯେଉଁ 14 ଜଣ କର୍ମଚାରୀ ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି। କାର୍ଯ୍ୟାଳୟକୁ 7 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି, ସାନିଟାଇଜ୍ ମଧ୍ୟ କରାଯାଇଛି। ତେଣୁ ଯେହେତୁ ରାଉରକେଲା ସହରରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ସେହିପରି ଯଦି କହିବା, ରାଉରକେଲା ଇସ୍ପାତ କାରଖାନାରେ ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବର୍ତ୍ତମାନ ଆମେ ଦେଖିବା, ଏଇଟା ହେଉଛି ରାଉରକେଲା ଯେଉଁ ଅଛି ଇସ୍ପାତ ସୁପର ସ୍ପେଶାଲିଟି ହସ୍ପିଟାଲ। ବର୍ତ୍ତମାନ ଏହାକୁ କୋଭିଡ ହସ୍ପିଟାଲ କରାଯାଇଛି ଏବଂ 60ଟି ଆଇସିୟୁ ବେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ରାଉରକେଲା ସହରରେ ବର୍ତ୍ତମାନ ଏନ୍ଆଇଟି ପରିସରରେ 1000 ବେଡ୍ର ଟିଏମ୍ସି କରାଯିବ, ତା ସହିତ କୋଭିଡ କେୟାର ସେଣ୍ଟର ମଧ୍ୟ କରାଯାଉଛି। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ କୋଭିଡ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି, ବର୍ତ୍ତମାନ ଯେମିତି ଚିକିତ୍ସା ଉପଯୁକ୍ତ ପାଇବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ରାଉରକେଲା ଜେପି ହସ୍ପିଟାଲ, ଶାନ୍ତି ମେମୋରିଆଲ ହସ୍ପିଟାଲ ଏବଂ ଆପଣଙ୍କର ହାଇଟେକ୍ ହସ୍ପିଟାଲ, ସେଠି ମଧ୍ୟ କୋଭିଡ ଆକ୍ରାନ୍ତଙ୍କ ପାଇଁ ଚିକିତ୍ସାର ବ୍ୟବସ୍ଥା କରାଯାଇଛି। ତେଣୁ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି କୋଭିଡ ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ଏବଂ ଯାଞ୍ଚ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିଦିଆଯାଇଛି। ଗତକାଲି 50,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି ଯେଉଁ ଅମାନିଆ କୋଭିଡ ନିୟମର ଉଲ୍ଲଂଘନ କରିଛନ୍ତି। ତେଣୁ ପ୍ରତ୍ୟେକ ଦିନ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ନିୟମ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଠାରୁ ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ଶୁଭଲକ୍ଷ୍ମୀ।
ଅବନରଞ୍ଜନ, ସବୁଠାରୁ ବଡ଼ କଥା ହେଉଛି ଦିନକୁ ଦିନ ସଂକ୍ରମଣ ବଢ଼ୁଛି। ରାଜ୍ୟ ସରକାର ସବୁ ସ୍ତରରେ ପ୍ରସ୍ତୁତ ଅଛନ୍ତି କୋଭିଡର ଯେଉଁ ପରିସ୍ଥିତି ଆସିବ ତାକୁ ମୁକାବିଲା କରିବା ପାଇଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଲୋକେ ସଚେତନ ହେବା ଆବଶ୍ୟକ। ଯେଉଁ ବିଶେଷଜ୍ଞମାନେ ଏବେ କହୁଛନ୍ତି ଆଗକୁ ସ୍ଥିତି ଆହୁରି ଖରାପ ହେବ, ଏଥିପାଇଁ କହୁଛନ୍ତି କି ଯଦି ଲୋକେ ସଚେତନ ନ ହେବେ ତାହେଲେ ସ୍ଥିତି ସଙ୍ଗୀନ ହେବ। ରାଉରକେଲାବାସୀ କେତେ ସଚେତନ ବର୍ତ୍ତମାନ ସୁଦ୍ଧା?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲାବାସୀ ସଚେତନ କିଛି ହେଲେଣି, ଆଉ କିଛି ଅମାନିଆ ମଧ୍ୟ ଆଜି ମଧ୍ୟ ଅମାନିଆ ଅଛନ୍ତି। ଆମେ ବିଭିନ୍ନ ହାଟରେ ଦେଖୁଛୁ, ମାଛ ମାର୍କେଟ ଦେଖୁଛୁ, ବଜାରରେ ଦେଖୁଛୁ, ଭିଡ଼ ହେଉଛି, ସାମାଜିକ ଦୂରତା ରହୁନି, କିଛି ଅମାନିଆ ମଧ୍ୟ ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କରାଯାଉଛି, ଯାଞ୍ଚ ସମୟରେ ଧରା ପଡ଼ୁଛନ୍ତି ଏବଂ ଯାହା ପୋଲିସ ସୂତ୍ରରୁ ସୂଚନା ମିଳୁଛି, ପ୍ରତ୍ୟେକ ଦିନ 50,000ରୁ 60,000 ଟଙ୍କା ଜୋରିମାନା ଆଦାୟ କରାଯାଉଛି। ଏହା ସହିତ କିଛି ଦୋକାନ ମଧ୍ୟ ସିଲ୍ କରାଯାଉଛି ଯେଉଁମାନେ କୋଭିଡ ଗାଇଡ଼ଲାଇନର ଉଲ୍ଲଂଘନ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଉଛି, ରାଉରକେଲା ମହାନଗର ନିଗମ ପକ୍ଷରୁ ଅନୁରୋଧ କରାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ଅନୁରୋଧ କରାଯାଉଛି। ସେମାନେ ଜିଲ୍ଲାପାଳଙ୍କର କହିବା କଥା ହେଲା ଯେ ଆମେ ଚାହୁଁନୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ଲୋକ ନିଜେ ସଚେତନ ହେବାର ଆବଶ୍ୟକତା ଅଛି। କିନ୍ତୁ ଏହା ସତ୍ତ୍ୱେ ବି ଯେଉଁ ଅମାନିଆ କିଛି ନିୟମ ପାଳନ କରୁନାହାନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଜୋରିମାନା ଆଦାୟ କରାଯାଉଛି। ଏହା ସତ୍ତ୍ୱେ ବି ଆମେ ଦେଖୁଛୁ ବିଭିନ୍ନ ମାର୍କେଟରେ ଗହଳି ରହୁଛି, ସାମାଜିକ ଦୂରତ୍ୱ ରହୁନି, କିଛି ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ତେଣୁ ଜିଲ୍ଲାପାଳ ବାରମ୍ବାର ଅନୁରୋଧ କରୁଛନ୍ତି, ସରକାର ପକ୍ଷରୁ ମଧ୍ୟ ଅନୁରୋଧ କରାଯାଉଛି।
ବର୍ତ୍ତମାନ ଲୋକଙ୍କୁ ସଚେତନ ହେବାର ଆବଶ୍ୟକତା ରହିଛି। ସେପଟେ ସରକାର ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅବନୀରଞ୍ଜନ ଆପଣଙ୍କ ସୂଚନା ପାଇଁ। ରାଉରକେଲାରେ ଆଜି କୋଭିଡ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଯେଉଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ସଚିବ ଏବଂ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଆଜି ଯାଉଛନ୍ତି ରାଉରକେଲା।